ଆଇପିଏଲ୍ ଯୋଗୁ ଗଲା କପ୍। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ସେମିଫାଇନାଲରୁ କାହିଁକି ବଞ୍ଚିତ ହେଲା ବିରାଟ ବାହିନୀ? ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପଛର କାରଣଟି କ'ଣ? ବିଶ୍ୱକପ୍ ଅଧାରୁ ଭାରତର ବିଦାୟ ପରେ ପରେ ଏବେ ସମସ୍ତଙ୍କ ମହଲରେ ଗୋଟିଏ ପ୍ରଶ୍ନ, ଏଭଳି କ'ଣ ସବୁ କାରଣ ରହିଲା ଯେଉଁଥିପାଇଁ ସେମିଫାଇନାଲ ଆଗରୁ ହିଁ ଟିମ୍ ଇଣ୍ଡିଆ ବିଦାୟ ନେଇଗଲା? ଏବଂ ସମସ୍ତଙ୍କ ଭିତରେ ଏ ଗୋଟେ କଥା ଯେ ପ୍ରକୃତରେ ୱାର୍ଲଡ କପ୍ ପାଇଁ ଦାବିଦାର ଥିବା ଟିମ୍ ଇଣ୍ଡିଆ କାହିଁକି ପରାଜୟ ବରଣ କଲା, କାହିଁକି ସେମିକୁ ଯାଇପାରିଲା ନାହିଁ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କେହି ବି ପରାଜୟକୁ ଏବେ ହଜମ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ପୂର୍ବତନ କ୍ରିକେଟ ଦଳର, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ଏ ସମାନ କଥା ଉଠାଇଛନ୍ତି ଏବଂ ନିଜର ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି ଯେ ଦେଶଠାରୁ ଅଧିକ ଆଇପିଏଲ୍କୁ ଗୁରୁତ୍ୱ ଦେଉଛନ୍ତି ଖେଳାଳିମାନେ। ମୋ ମତରେ ପ୍ରଥମେ ଦେଶ, ତାପରେ ଆଇପିଏଲ୍କୁ ଗୁରୁତ୍ୱ ଦେବା କଥା। ଆଇପିଏଲ୍ ଏବଂ ଟି20 ବିଶ୍ୱକପ୍ ଭିତରେ କିଛି ସମୟର ବ୍ୟବଧାନ ରଖିବା ଉଚିତ ଥିଲା। ମୁଁ କହୁନାହିଁ କି ଖେଳାଳି ଆଇପିଏଲ୍ ନ ଖେଳନ୍ତୁ, ହେଲେ ଉତ୍କୃଷ୍ଟ ରଣନୀତି ତିଆରି କରିବାର ଦାୟିତ୍ୱ ହେଉଛି ବିସିସିଆଇର। ଏବେଠୁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ ବୋଲି କପିଲ ଦେବ କହିଛନ୍ତି। ଏହି ପୂର୍ବତନ ଅଧିନାୟକ ଏକଥା ବି କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟ ଦଳ ଅନେକ ତ୍ରୁଟି କରିଛି, କିନ୍ତୁ ଏହାକୁ ନ ଦୋହରାଇବା ଆମ ପାଇଁ ଗୋଟେ ବଡ଼ ଶିକ୍ଷା ହେବ। ଆଜି ଆମ ଖେଳାଳିଙ୍କୁ ପର୍ଯ୍ୟାପ୍ତ ସୁବିଧା ମିଳୁଛି, ହେଲେ ଆମେ ଏହାର ଫାଇଦା ଉଠାଇ ପାରିନାହୁଁ ବୋଲି କପିଲ ଦେବ କହିଛନ୍ତି ଏବଂ ବଡ଼ ପ୍ରଶ୍ନଟି ତିଆରି କରିଛନ୍ତି ଯେ ଆଇପିଏଲ୍ ଯୋଗୁଁ କ'ଣ ପ୍ରକୃତରେ ଟିମ୍ ଇଣ୍ଡିଆ ହାତରୁ କପ୍ଟି ଖସିଗଲା, ସେମିକୁ ଯାଇପାରିଲା ନାହିଁ ଟିମ୍ ଇଣ୍ଡିଆ? କପିଲ ଦେବଙ୍କ କଥାରେ କେତେ ଦମ ଅଛି, ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। କପିଲ ଦେବ ଯେଉଁ କଥାଟି କହିଛନ୍ତି, ଆପଣ ସେଥିରେ ଏକମତ ହେବେ?
ନିଶ୍ଚୟ ଏକମତ ଅଛି। ଇନଫ୍ୟାକ୍ଟ ଆଇସିସି ଟ୍ରଫି ଆମେ ବହୁତ ବର୍ଷ ହେଲାଣି କିଛି କିଛି ଜିତିନୁ ଆମେ, ତେଣୁ ଆମକୁ ନିଶ୍ଚୟ କଷ୍ଟ ହଉଛି ଏଟା। ଇନଫ୍ୟାକ୍ଟ ଅବିକା ଯଦି ଆମେ ସିଡ୍ୟୁଲ ଦେଖିବୁ, ତାହେଲେ ଆମେ ଇଂଲଣ୍ଡ ପରେ ସାଙ୍ଗେ ସାଙ୍ଗେ ଆଇପିଏଲ ଖେଳିକି ତାପରେ ୱାର୍ଲଡ କପ୍ ଖେଳୁଛୁ। ତେଣୁ ଏ ଯୋଉ ଟି20 ୱାର୍ଲଡ କପ୍ ଖେଳିଲୁ, I think it is justified ନୁହଁ। ଯଦି ବଡି ପୁରା ଷ୍ଟେଲ୍ ହେଇଗଲା, ବଡି ପୁରା ଟାୟାର୍ଡ ଅଛି, it's important, ଆମେ ଇମ୍ପୋର୍ଟାନ୍ସ ଦେଇନୁ ୱାର୍ଲଡ ଚାମ୍ପିୟନସିପକୁ। ସେଇ ଦିଗରେ ଯଦି ଆମେ ଦେଖିବୁ, ଇଂଲଣ୍ଡକୁ ଦେଖନ୍ତୁ, ନ୍ୟୁଜିଲାଣ୍ଡକୁ ଦେଖନ୍ତୁ, କେତେ ସିରିୟସ ଅଛନ୍ତି, ପର୍ଟିକୁଲାରଲି ଆପଣ ଯୋଉ ୱାର୍ଲଡ ଚାମ୍ପିୟନସିପରେ, ଆଉ ସେଥିପାଇଁ ସେମାନେ ୱାର୍ଲଡ ଚାମ୍ପିୟନ ଅଛନ୍ତି। ଆପଣ ଟେଷ୍ଟ ଚାମ୍ପିୟନ ଅଛନ୍ତି ନ୍ୟୁଜିଲାଣ୍ଡ, ଆଉ ଆପଣ 50 ଓଭର ଚାମ୍ପିୟନ ଅଛି ଇଂଲଣ୍ଡ। ତେଣୁ ତାଙ୍କର ସେମାନେ ବହୁତ ସିରିୟସ ଅଛି ଏଇ ଟ୍ରଫିରେ। ଆମେ ଖାଲି ଏଇ ଯୋଉ ଆପଣ ଆଇପିଏଲ ଦେଖନ୍ତୁ କି ବାଇଲେଟରାଲ ସିରିଜ କେତେଟା ଟେଷ୍ଟ ଭଲ କରୁଛୁ, କିନ୍ତୁ କୌଣସି ୱାର୍ଲଡ ଚାମ୍ପିୟନରେ ଆଫ୍ଟର ଏମଏସ୍ ଧୋନି ପରେ ଆମେ ଦେଖିବାକୁ ମିଳୁନୁ। ଏଇ ଯୋଉ କଥା ଆପଣ ଯୋଉ କପିଲ ଦେବ କହିଲେ, ଇଭେନ 2 ଦିନ ଆଗରୁ ଇଭେନ ୱସିମ ଆକ୍ରମ ମଧ୍ୟ କହିଛନ୍ତି କି ଆମ ପ୍ଲେୟାର ମାନେ ଗୁରୁତ୍ୱ ବେଶୀ ଦଉଛନ୍ତି ଆଇପିଏଲ କୁ, ତାଙ୍କ ପାଇଁ ଆଇପିଏଲ କମ୍ ଫର୍ଷ୍ଟ ଆଉ କଣ୍ଟ୍ରି କମ୍ ସେକେଣ୍ଡ। ତ I think it is literally ଏଇଟା ପେନଫୁଲ ଅଛି। ଭାରତ ଯେତେ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ପାଇଁ ବହୁତ ଏଇଟା ଭାରି ମାନେ ରିଏଲି ଭେରି ପେନଫୁଲ।
ଶ୍ରୀ ଅଗ୍ରୱାଲ, ଆଇପିଏଲ୍କୁ ନେଇକି ଅନେକ ପୂର୍ବତନ ଖେଳାଳି ହେଇଗଲେ କି କ୍ରିକେଟ ପ୍ରଶଂସକ ବା ଆମେ କହିପାରିବା ଯେଉଁ କ୍ରୀଡ଼ାବିତ୍ କହିପାରିବା, ଆମେ କହିପାରିବା କ୍ରୀଡ଼ା ସମୀକ୍ଷକ, ତାଙ୍କର ଯୁକ୍ତି ହେଉଛି ଯେ ଆଇପିଏଲ୍ ଯୋଗୁଁ ଅନେକ କିଛି ଡେଭଲପ୍ ହେଇଛି ଭାରତୀୟ କ୍ରିକେଟ ଦଳର। କିନ୍ତୁ ଏଇ ଯୁକ୍ତି ବି ତ ଅଛି ନା ଯେ 2007ଠୁ ଆମେ ଶେଷ ୱାର୍ଲଡ କପ୍ ଦେଖିଥିଲେ ଟି20ର, ପରେ ପରେ ଆଉ ଗୋଟେ ୱାର୍ଲଡ କପ୍ ଜିତିଲେ, କିନ୍ତୁ ଟି20ର ୱାର୍ଲଡ କପ୍ 2008 ଯେବେଠୁ ଆଇପିଏଲ୍ ଆରମ୍ଭ ହେଲା ସେବେଠୁ ଟି20ର ୱାର୍ଲଡ କପ୍ ଆମେ ପାଇପାରୁନାହିଁ। ଇଏ ଗୋଟେ ବଡ଼ ଡିସଆଡଭାଣ୍ଟେଜ ଆମ ପାଇଁ ନୁହେଁ?
ଦେଖନ୍ତୁ, infrastructure wise India one of the best ଅଛି। ରେଭିନ୍ୟୁ ପଏଣ୍ଟ ଅଫ ଭ୍ୟୁ ଦେଖିଲେ ଭାରତ ଅଛି ୱାର୍ଲଡର ନମ୍ବର ୱାନ୍ ଅଛୁ। ତ ଏଇଗୁଡା ଯଦି ଦେଖିବ, ନମ୍ବର ୱାନ୍ ଅଛି, ବଟ୍ ଏଟା କୋଉଥିପାଇଁ? ଆମେ ସେଥିପାଇଁ କି ୱାର୍ଲଡ ଚାମ୍ପିୟନ ହବୁ। ଯଦି ଆମେ ୱାର୍ଲଡ ଚାମ୍ପିୟନ ହେଇପାରୁନି, ତାହେଲେ ଆମ ଲାଭ କଣ ଅଛି? ତେଣୁ ମତେ ଲାଗୁଛି ପ୍ଲେୟାର ମାନେ ଦି ପଇସା ଇନକମ କରୁଛି, ଭଲ ଜିନିଷ, because ତାଙ୍କର ଯୋଉ ଲାଇଫ ଯୋଉ ଅଛି, ପ୍ଲେୟାର ମାନଙ୍କର ଯୋଉ ଲାଇଫ ଅଛି ବହୁତ କମ ଅଛି। ଠିକ ଅଛି, ସେଥିପାଇଁ ସେ ଯଦି ଆଇପିଏଲ ଖେଳିକି ଯଦି ଦି ପଇସା ଇନକମ କରୁଛନ୍ତି, ଠିକ ଅଛି। କିନ୍ତୁ ଆପଣ ଯୋଉ ପର୍ଟିକୁଲାର ବିସିସିଆଇ ଗୋଟେ ଚିନ୍ତାଧାରା କରିବା କଥା କି କେତେ ଗ୍ୟାପ ରଖିବୁ। ସେମାନେ ଘରୁ ବି ବହୁତ ଦୂର ରହୁଛନ୍ତି ପ୍ଲେୟାର ମାନେ, ବଡି ପୁରା ଷ୍ଟେଲ ହେଇଯାଉଛି, ତ ମେଣ୍ଟାଲି ବହୁତ ଫାଟିଗ ହେଇଯାଉଛନ୍ତି। ତ ଏଗୁଡା ସବୁ ବିସିସିଆଇ କୁ ଦେଖିବା କଥା। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଏଇଟା ଯୋଉ କପିଲ ଦେବ ଷ୍ଟେଟମେଣ୍ଟ ହଉ କି ଆକ୍ରମ ଷ୍ଟେଟମେଣ୍ଟ ଜଷ୍ଟିଫାଇଡ ଅଛି। ଆଉ ମତେ ଲାଗୁଛି ନେକ୍ସଟ ଟାଇମ ଯୋଉ ୱାର୍ଲଡ କପ୍ ଟି20 ଆଉ ଥରେ ଯୋଉ 2 ବର୍ଷ ପରେ ହବ, ତ ମତେ ଲାଗୁଛି ଏଇ ଭ୍ୟୁଜ ଗୁଡା ଦେଖି ଏଇ ଯୋଉ ପ୍ରୋବ୍ଲେମ୍ସ ଗୁଡାକୁ ସିରିୟସଲି ଭ୍ୟୁ କରିବା କଥା।
ଶ୍ରୀ ଅଗ୍ରୱାଲ, ସେଇ କଥା କପିଲ ଦେବ ବି କହିଛନ୍ତି, ଗୋଟେ ବଡ଼ ଗ୍ୟାପ୍ ରହିପାରିଥାନ୍ତା, ଟିମ୍ର ପ୍ଲେୟାରମାନଙ୍କୁ ରେଷ୍ଟ ନେବା ପାଇଁ ଗୋଟେ ବଡ଼ ସୁଯୋଗ ମିଳିପାରିଥାନ୍ତା। କିନ୍ତୁ ଦେଖନ୍ତୁ, ଆରମ୍ଭରୁ ଟିମ୍ ଇଣ୍ଡିଆର ଯେଉଁ ଖେଳାଳି ଥିଲେ ଟାୟାର୍ଡ ଲାଗୁଥିଲେ। ଯେମିତି ଏନର୍ଜି ରହିବା କଥା, ଯେମିତି ବଡି ଲାଙ୍ଗୁଏଜ ରହିବା ଦରକାର ଗୋଟେ ଟି20 ୱାର୍ଲଡ କପ୍ର, ସେମିତି ଆମେ ଦେଖିବାକୁ ପାଇଲେ ନାହିଁ। ଇଏ ଗୋଟେ କାରଣ କୁହାଯାଇପାରେ।
ଆବସୋଲ୍ୟୁଟଲି। ଆପଣ ଆଇପିଏଲ ରେ ଦେଖନ୍ତୁ କେମିତି କ୍ୟାଚ୍ ଧରୁଛନ୍ତି, କେମିତି ଫିଲ୍ଡିଂ କରୁଛି, କେମିତି ଷ୍ଟ୍ରୋକ୍ ମାରୁଛନ୍ତି।
ସେଇ ପ୍ଲେୟାର ଦେଖନ୍ତୁ, ଟି20 ୱାର୍ଲଡ ଚାମ୍ପିୟନରେ କିଛି ତାକୁ ଦେଖିଲେ ବଡି ଷ୍ଟେଲ ଥିଲା। ଏମାନେ ବହୁତ ଫୋକସ ଅଛି ମେଣ୍ଟାଲି ବି। ଆପଣ ଫୋକସ କୋଉଠି ଅଛନ୍ତି ଆପଣଙ୍କୁ ଯୋଉ ଚାମ୍ପିୟନସିପରେ ମୋଷ୍ଟଲି ଆପଣ ଦେଖନ୍ତୁ, ସମସ୍ତେ ଆଡଭର୍ଟାଇଜମେଣ୍ଟ କରି କରିକିରି ତାଙ୍କ ଟାଇମ ପଳେଇ ଯାଉଛି, ତାଙ୍କର ଫୋକସ ନାହାନ୍ତି। ଯଦି ଆପଣ ଇଂଲଣ୍ଡ ଟିମକୁ ଦେଖନ୍ତୁ, କେତେ ପ୍ଲେୟାର ଆଡଭର୍ଟାଇଜ କରୁଛନ୍ତି ଦିନ ରାତି, କି ଆପଣ ନ୍ୟୁଜିଲାଣ୍ଡ ପ୍ଲେୟାରକୁ ଦେଖନ୍ତୁ, କେତେ ଆଡଭର୍ଟାଇଜ କରୁଛନ୍ତି ଦିନ ରାତି। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆମର ଆଉଟ ଅଫ ଆମେ ଫୋକସ ରୁ, ଆମର ଯୋଉ ମେନ୍ ଟାର୍ଗେଟ ଅଛି ୱାର୍ଲଡ ଚାମ୍ପିୟନ, ତା ଦେହରୁ ଆମେ ଫୋକସ ରୁ ବାହାରି ଯାଉଛୁ। Whether it is IPL match ହଉ କିମ୍ବା ଇଭେନ ଏ ଯୋଉ ଆପଣ କମର୍ସିଆଲ ତାଙ୍କର ଯୋଉ ସେମାନେ ଇନକମ କରନ୍ତି, ସେଟା ଗୋଟେ କ୍ୟାପ୍ କରିବା କଥା। ବିସିସିଆଇ ଗୋଟେ କ୍ୟାପ୍ କରିବା କଥା କି ତମକୁ ଏତେ ଦିନ ୱାର୍ଲଡ ଚାମ୍ପିୟନ, ଏତେ ଦିନ ଆପଣ ଆଗରୁ କିଛି କରିପାରିବେନି। ଆପଣ ଟୋଟାଲି ଫୋକସ ରହିବେ ମେଣ୍ଟାଲି ଆଣ୍ଡ ଫିଜିକାଲି ଆଉ ଟେକ୍ନିକାଲି, ଆପଣ ପୁରା ଫୋକସ ରହିବେ ୱାର୍ଲଡ ଚାମ୍ପିୟନରେ।
ଶ୍ରୀ ଅଗ୍ରୱାଲ, ପ୍ରତ୍ୟେକ ୱାର୍ଲଡ କପ୍ରେ ଏଭଳି କଥା ଆମେ କହିଥାଉ ଯେ ଏଥରକ ନହେଲା ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନୂଆ ଜୋସ୍ରେ ଆସିବା, ନୂଆ ଉଦ୍ଦୀପନା ସହିତ ଆସିବା। କିନ୍ତୁ ପୁଣି ଥରେ ଆମେ ସେଇ ସମାନ ଚିତ୍ର ଦେଖିବାକୁ ପାଉଥାଉ, ପୁଣି ଥରେ ଆମେ ଫେଲୁଅର ହିଁ ଦେଖୁ। ପ୍ରକୃତରେ ବଡ଼ କାରଣ କ'ଣ ହେଇଥାଇପାରେ ଯେ ଆମେ ନିଜକୁ ନିଜେ କାଉନସେଲିଂ କରିପାରୁନାହୁଁ? ଆତ୍ମସମୀକ୍ଷାରେ କୌଣସି ଜାଗାରେ ତ୍ରୁଟି ଆପଣ ଦେଖୁଛନ୍ତି କି?
ଆମେ ମେମୋରି, ହ୍ୟୁମାନ ମେମୋରି ବହୁତ ବହୁତ ଫେଲ୍ ହେଇଯାଉଛୁ। ଯେମିତି କୌଣସି ଚାମ୍ପିୟନସିପ ହଉଛି, ତା ଆଗରୁ ଆମେ ଗୋଟେ କୌଣସି ୱିକ୍ ଟିମ୍ ସାଙ୍ଗେ ଖେଳିକି ଆମେ ତାଙ୍କୁ ବାଇଲେଟରାଲରେ ତାକୁ ହରେଇ ଦଉଛୁ। ତାପରେ ଆମେ ସବୁ ଆମେ ଭାବୁଛୁ ଆମ ପ୍ଲେୟାର ମାନେ ହଉଛି ସୁପର ଗଡ। କିନ୍ତୁ ଅବଭିୟସଲି ଆମେ ଟେଷ୍ଟ ଚାମ୍ପିୟନସିପ ପର୍ଟିକୁଲାରଲି ବହୁତ ଗର୍ବର, ଆମ ବହୁତ ଗର୍ବ ଫିଲ୍ ହେଲା। ଅଷ୍ଟ୍ରେଲିଆ ମାଟିରେ ଆମେ ଅଷ୍ଟ୍ରେଲିଆନକୁ ଜିତିଲୁ, that was really remarkably one of the greatest victory ମୁଁ ଭାବୁଛି। ଇଂଲଣ୍ଡରେ ବି ଯୋଉ ଜିତିଲୁ ବାଇଲେଟରାଲ ସିରିଜ, ଯୋଉ test, one of the best series, best ଥିଲା। କିନ୍ତୁ ପର୍ଟିକୁଲାରଲି ଯେମିତି ୱାର୍ଲଡ ଚାମ୍ପିୟନସିପ
କିନ୍ତୁ ଶ୍ରୀ ଅଗ୍ରୱାଲ, କେବଳ ଆମେ ଦ୍ୱିପାକ୍ଷିକ ସିରିଜ ଜିତିକି ହିଁ ଖୁସି ହେଉଥିବା? ଆଇସିସିର ବଡ଼ ଟ୍ରଫି ଆମର ଭାଗ୍ୟ ନାହିଁ ପରେ ପରେ?
ଆବସୋଲ୍ୟୁଟଲି, ସମସ୍ତଙ୍କୁ ସେଇଟା ହିଁ ଚିନ୍ତା ଅଛି କି ଆମର ଯେ ଏଇ ଯୋଉ ପର୍ଟିକୁଲାରଲି ଆମର ଯୋଉ ୱାର୍ଲଡ ଚାମ୍ପିୟନସିପ ଆପଣ ଏମଏସ୍ ଧୋନି ପରେ କୁଆଡେ ଆମେ ଦେଖୁଛୁ, ଆମେ ଦେଖିବାକୁ ମିଳୁନି। ଏଇଟା ନିଶ୍ଚୟ କଷ୍ଟ ହଉଛି। ପର୍ଟିକୁଲାରଲି ଆମେ ପାକିସ୍ତାନ ସାଙ୍ଗେ 10 ୱିକେଟ ଭିକ୍ଟ୍ରି କି ଆଶା, ଆମେ କୌଣସି ଆଶା କରୁନୁ କି ଏଇ ଟିମ୍ ସାଙ୍ଗେ ଏତେ ଆମେ ଖରାପ ଅଛୁ କି 10 ୱିକେଟର ସେ ଭିକ୍ଟ୍ରି ଇଜି ଭିକ୍ଟ୍ରି ହେଇଗଲାଣି। ଇଭେନ ନ୍ୟୁଜିଲାଣ୍ଡ ସାଙ୍ଗରେ ଆମେ ତାକୁ ଏତେ 8 ୱିକେଟ ଭିକ୍ଟ୍ରି ଆମେ ଲସ୍ ହାରିଲୁ। ଆମର ଗୋଟେ ସ୍ପିନର ଦିଟା ମ୍ୟାଚରେ ଗୋଟେ ଫାଳେ ୱିକେଟ ପାଇଲେନୁ। ତ ଆମ ନିଶ୍ଚୟ ଏଇଟା ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଉଠୁଛି କି ଆମେ କେତେ ସିରିୟସଲି ଆମେ ଏଇ T20 world championship କୁ ନେଲୁ, ଆଉ ସେଥିପାଇଁ ଆମ କ୍ୱାଲିଫାଇଂ ରାଉଣ୍ଡ ବି ଆମେ ଆଉଟ୍ ହେଇଗଲୁ।
ତାହେଲେ ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ଲାଗୁଛି ବିସିସିଆଇ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରିବ, ଯେତେବେଳେ ବି ଆଇପିଏଲ୍ ଥିବ ଏବଂ ପରେ ପରେ କୌଣସି ୱାର୍ଲଡ କପ୍ ଆସିବ, ଅନ୍ତତଃ ପକ୍ଷେ ଟିକେ ଚିନ୍ତା କରାଯିବ କେମିତି ଖେଳାଳିମାନଙ୍କୁ ଟିକେ ରେଷ୍ଟ ଦିଆଯିବ, କେମିତି ଖେଳାଳିମାନେ ଟିକେ ପ୍ରକୃତ ସମୟ ପାଇବେ ନିଜକୁ ଖୋଜିବା ପାଇଁ ବା ନିଜକୁ ଆହୁରି ସଶକ୍ତ କରିବା ପାଇଁ, ତାପରେ ସେମାନେ ଗୋଟେ ବଡ଼ ମଇଦାନକୁ ଓହ୍ଲାଇବେ?
ଆବସୋଲ୍ୟୁଟଲି ହବା ଉଚିତ। ପ୍ଲେୟାର ମାନେ ଠିକ ଅଛି, ଆଇପିଏଲ ଖେଳୁଛନ୍ତି, କିଛି ଖରାପ ଜିନିଷ ନାହିଁ, because ମୁଁ ଆଗରୁ ବି କହୁଥିଲା ତାଙ୍କୁ ନିଶ୍ଚୟ ଅର୍ନିଂ ଦରକାର, because ତାଙ୍କ ଲାଇଫ ଟାଇମ ପିରିୟଡ ଟା ବହୁତ ସର୍ଟ ଅଛି, ନୋ ଡାଉଟ। କିନ୍ତୁ ବିସିସିଆଇ ଗୋଟେ ଗ୍ୟାପ୍ ରଖିବା କଥା। ଆଉ ବାୟୋ ବବଲ ବି ବହୁତ ଫାଟିଗ୍ ଥାଏ, ମେଣ୍ଟାଲି ବହୁତ ଲୋକ ଟାୟାର୍ଡ ହେଇଯାନ୍ତି। ତେଣୁ ମତେ ଏଇ ମ୍ୟାଚ୍ ଯେତେ ଏଇ ଯୋଉ ମ୍ୟାଚ୍ ହଉଛି, ସେମାନେ ଘରକୁ ଟିକେ ଯିବା କଥା, ରେଷ୍ଟ ନବା କଥା। ତାପରେ ଗୋଟେ ଆମ ଗୋଟେ ଟ୍ରାଏଲ୍ସ ପାଇଁ ତାକୁ ଗୋଟେ ଗ୍ୟାପ୍ ହବା କଥା 10 ଟୁ 15 ଡେଜ୍। ତାପରେ ଗୋଟେ ଦେଖନ୍ତୁ ପରଫର୍ମାନ୍ସ ଦେଖନ୍ତୁ, ବହୁତ ଡିଫରେଣ୍ଟ ହେଇଯିବ। ତ ମତେ ଲାଗୁଛି ଏଇ ଯୋଉ ଟୁ ମଚ୍ ଅଫ କ୍ରିକେଟ ହେଇଯାଉଛି, ଏଟା ମେଣ୍ଟାଲି ଆଉ ଫିଜିକାଲି ବହୁତ ଟାୟାର୍ଡ ହେଉଛି। ଆଉ ସେଥିପାଇଁ ଏଇ ଆମେ ସିରିଜ ଯୋଉ ହାରିଛୁ, ୱାନ୍ ଅଫ the reason ଅଛି। ସେଥିପାଇଁ ବିସିସିଆଇ ମଧ୍ୟ ବହୁତ ଦାୟିତ୍ୱ, ମାନେ ବହୁତ ରେସ୍ପନ୍ସିବଲ।
ଶ୍ରୀ ଅଗ୍ରୱାଲ, ଭୁଲ ଷ୍ଟ୍ରାଟେଜି ପାଇଁ ମଧ୍ୟ ଆମେ ଏ ଅବସ୍ଥା ଭୋଗିଲୁ ବୋଲି କୁହାଯାଇପାରେ କି? କାରଣ ବିରାଟଙ୍କ ଭଳି ଜଣେ ଏଭଳି ଦମଦାର ଅଧିନାୟକ ଆପଣଙ୍କ ପାଖରେ ରହିଲେ ଏବଂ ଏମିତି କିଛି ଖେଳାଳି ରହିଥିଲେ ଯେଉଁମାନେ ବୋଲିଂ ଅର୍ଡରରେ, ବ୍ୟାଟିଂରେ ଏଭଳି କିଛି ଦମଦାର ପ୍ରଦର୍ଶନ କରିବେ ଯାହା ଅନ୍ତତଃ ପକ୍ଷେ ବିଶ୍ୱ କ୍ରିକେଟରେ ଅନ୍ୟ ଖେଳାଳିଙ୍କ ଠାରୁ କମ୍ ଆଶା କରାଯାଇପାରେ। ତାପରେ ବି ଆମେ ପରାଜିତ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିରାଟ କୋହଲି ଅଧିନାୟକ ନଥିବେ ଟି20 ୱାର୍ଲଡ କପ୍ରେ, ଅନ୍ୟ କୌଣସି କ୍ୟାପ୍ଟେନ୍ ଆସିଯାଇଥିବେ, ତାପରେ ଆମକୁ ଲଢ଼ିବା ଏତେ ସହଜ ହେବ?
ହଁ, ନିଶ୍ଚୟ। ଟାଇମ ଚେଞ୍ଜ ହେଲେ କିଛି ଅସୁବିଧା ହବନି। ପ୍ଲେୟାର ଆମର ବହୁତ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ବଢିଆ ଅଛି, ଅଛନ୍ତି। ଇନଫ୍ୟାକ୍ଟ ଆମର ଅଷ୍ଟ୍ରେଲିଆ ସାଙ୍ଗରେ ଯୋଉ ମ୍ୟାଚ୍ ହେଲା ଟେଷ୍ଟ ସିରିଜରେ, ଅଜିଙ୍କ୍ୟ ରାହାନେ କ୍ୟାପ୍ଟେନ୍ସି ନେଲା ପରେ ଆମେ ଜିତିଲୁ, ମ୍ୟାଚଟା ଜିତିଲୁ। 36 ରନ୍ସ ଫାର୍ଷ୍ଟ ଟେଷ୍ଟରେ ଆମେ ଅଲ୍ ଆଉଟ୍ ହେଇଯାଇଥିଲୁ। ତାପରେ ଅଜିଙ୍କ୍ୟ ରାହାନେ କ୍ୟାପ୍ଟେନସିପ କଲୁ, ତାପରେ ଆମେ ଜିତିଲୁ ତାଙ୍କ ମାଟିରେ। ଟିମର କୌଣସି ଆମ ଟ୍ୟାଲେଣ୍ଟର କମି ନାହିଁ। ଓନ୍ଲି ପ୍ରୋବ୍ଲେମ ସେ କି ଆମକୁ ଫାଟିଗ୍ ହେଉଛି, ରେଷ୍ଟ ମିଳୁନି।
ବିଲକୁଲ ଶ୍ରୀ ଅଗ୍ରୱାଲ, ବର୍ତ୍ତମାନ କପିଲ ଦେବଙ୍କର କଥାକୁ ବା କପିଲ ଦେବଙ୍କର ଭାଷାକୁ ବିସିସିଆଇ କେତେ ଗୁରୁତ୍ୱର ସହିତ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆଇପିଏଲ୍ ଯୋଗୁଁ କପ୍ ଗଲା ନା ଅନ୍ୟ କୌଣସି କାରଣ ରହିଲା ଯେଉଁଥିପାଇଁ ଆମେ ସେମିଫାଇନାଲକୁ ଯାଇପାରିଲେ ନାହିଁ ଏବଂ ଗୋଟେ ବଡ଼ ସ୍କୋପକୁ ହାତଛଡ଼ା କଲେ? ଏ ଉପରେ ନିହାତି ବିସିସିଆଇ ଆତ୍ମସମୀକ୍ଷା କରିବ, ଟିମ୍ ଇଣ୍ଡିଆ ଆତ୍ମସମୀକ୍ଷା କରିବ, ଏକଥା ଆଶା କରାଯାଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିଲେ। ସମୟ ହେଉଛି 8:8କୁ ଏଇଠି ରଖିବା।